ଆମର ପରମ୍ପରା, ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଏଇଟା ଆମ ସଂସ୍କୃତିକୁ ଗୋଟେ କୁଠାର ଘାତ। ଦେଖନ୍ତୁ, ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କୁ ନେଇକରି ଯାହା ସବୁ ସମ୍ବାଦ ଚାରିଆଡ଼େ ଚାଲିଛି, ଆମେ ଦେଖୁଛେ ଯେ ବାବୁସାନଙ୍କ ସ୍ତ୍ରୀ ତାଙ୍କୁ ସମସ୍ତଙ୍କ ଆଗରେ ଧରା ପକେଇଲେ। ଗୋଟିଏ କଥା ମୁଁ କହିବି, ଏଇଟାକୁ ଆମ ଆଇନ ସମ୍ମତି ଦେଇଛି, ଆଇନ ସମ୍ମତ କାମ। କିନ୍ତୁ ଆମର ପରମ୍ପରା, ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଏଇଟା ଆମ ସଂସ୍କୃତିକୁ ଗୋଟେ କୁଠାର ଘାତ। ଦୁଇ ଜଣ ଯାକ, ମାନେ ବାବୁସାନ ପ୍ରକୃତି ମିଶ୍ର, ଦୁଇ ଜଣ ଯାକ ଦୁଇଟା ବଡ଼ ସେଲିବ୍ରିଟି, ସମାଜ ସମ୍ମାନସ୍ପଦ ବ୍ୟକ୍ତି। ଭଗବାନ ତାଙ୍କୁ ସବୁ ଦେଇଛନ୍ତି, ମାନ ସମ୍ମାନ, ଧନ ସମ୍ପତ୍ତି, ଯୋଗ୍ୟତା ସବୁ ଦେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ସେମାନେ ଏ ଯେଉଁ କାମ କଲେ, ଏଟାକୁ ଆମେ ନିନ୍ଦା କରୁଛୁ। ବାବୁସାନଙ୍କ ପାଖରେ ସଂସ୍କାରୀ ପିତାମାତା ଅଛନ୍ତି, ତାଙ୍କର ଏଡ଼େ ସୁନ୍ଦର ପତ୍ନୀ ଅଛନ୍ତି, ଛୁଆଟିଏ ଅଛି। ଜୀବନକୁ ନେଇ ସେ ଅନେକ ଶାନ୍ତି ସନ୍ତୋଷ ପାଇଥାନ୍ତେ। ଆଉ ପ୍ରକୃତି ମିଶ୍ର, ତାଙ୍କ ବାପା ଜଣେ ସଙ୍ଗୀତକାର, ସେ ଯେଉଁ କାମ କଲେ, ଏଇଟା କ'ଣ ତାଙ୍କର ସଂସ୍କାର? ତାଙ୍କ ବାପା ନିଜେ ଭଜନ ପରିବେଷଣ କରନ୍ତି, ତେଣୁ ସେ ବି ଶିକ୍ଷିତ, ସେ ବି ବହୁତ ସମ୍ମାନାସ୍ପଦ ବ୍ୟକ୍ତି ଝିଅ। ତାପରେ ତାଙ୍କୁ ବି ଭଗବାନ ସବୁ ଦେଇଛନ୍ତି, ତେଣୁ ସେ ବି ଏଇଟା କରିବା ଠିକ୍ ହେଲାନି। ତେଣୁ ଆମେ ଗୋଟିଏ କଥା କହୁଛୁ, ବାସ୍ତବତା ଦୃଷ୍ଟିରୁ, ଆମ ସଂସ୍କୃତି ଦୃଷ୍ଟିରୁ, ଆମର ସୁସ୍ଥ ସମାଜ ଦୃଷ୍ଟିରୁ, ଜଣେ ସଚେତନ ନାଗରିକ ହିସାବରେ ମୁଁ ବାସ୍ ଏତିକି କହିବି, ଦୁହେଁ ବସିକିରି କିଛି ସିଦ୍ଧାନ୍ତ ନିଅନ୍ତୁ, କିଛି ଭଲ କରିବାକୁ ଚେଷ୍ଟା କରନ୍ତୁ, ଆଗକୁ ବଢ଼ନ୍ତୁ, ଯେଉଁଟାକି ସମାଜକୁ ଗୋଟେ ଭଲ ସନ୍ଦେଶ ଦେବ।